ପିଆଜ ତ ନିହାତି ଜରୁରୀ ନା, ଜଣେ ଭୁକା ମଲେ ବି ଖାଇବା ପିଆଜଟା।
ପିଆଜ ଦର ବଢ଼ିବା ଉପରେ ଆମର ବେପାରୀମାନଙ୍କର ନା ଦୋଷ ଅଛି ନା ଗୋଦାମ ବାଲାର ଦୋଷ ଅଛି। ପିଆଜ ଦରଟା ଆକ୍ଚୁଆଲି ଉପର ଆଡ଼ୁ ଏକା ପିଆଜ ଦରଟା ବଢ଼ିଛି।
ଆକାଶ ଛୁଆଁ ପିଆଜ ଦର। 15 ଦିନରେ ପିଆଜର ମୂଲ୍ୟ ଡବଲ ହେଇଛି, ଯାହାକୁ ନେଇକି ଚିନ୍ତାରେ ଗ୍ରାହକ। ଆମେ ବର୍ତ୍ତମାନ ବଲାଙ୍ଗୀର ଡେଲି ମାର୍କେଟରେ ଅଛୁ। ଆପଣ ଦେଖିପାରୁଥିବେ ଜଣେ ଗ୍ରାହକ ମଧ୍ୟ ଏବେ ପିଆଜ ନେଇକି ଯାଉଛନ୍ତି। ଆଜ୍ଞା, ପିଆଜ ଯେଉଁ ନେଉଛନ୍ତି, ଆଗରୁ କେତେ ଟଙ୍କା ଥିଲା, ଏବେ କେତେ ଟଙ୍କା ଦେଇକି ଆଜି ନେଉଛନ୍ତି?
ଆଗରୁ 30 ଟଙ୍କା ଥିଲା, ଏବେ 60 ଟଙ୍କାରେ ନେଉଛୁ।
ଆଜ୍ଞା, ଆପଣଙ୍କୁ ଯେଉଁ ମିଡ଼ିଲ୍ କ୍ଲାସ୍କୁ ନେଇକି ଯେଉଁ ପିଆଜ କେତେ ଜରୁରୀ ଏବଂ ଯେଉଁ ଦର ବଢ଼ିଛି କେତେ ଚିନ୍ତା ଲାଗୁଛି?
ସେଥିରେ ତ ବହୁତ ମାନେ ଅସୁବିଧା ହେଉଛି ଆମର ମଧ୍ୟବିତ୍ତ ମାନକେ ବି, ଆଉ ଯେନ୍ ଗୋଟେ ଗରିବ ଶ୍ରେଣୀ ତାହା ବି ବହୁତ ଅସୁବିଧା ଅଛି।
ଦେଖନ୍ତୁ, ଗ୍ରାହକଙ୍କ ଚିନ୍ତା ବଢ଼ିଯାଇଛି। ବ୍ୟବସାୟୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇଟା କେତେରେ ବିକ୍ରି ହେଉଥିଲା, ଆଜି କେତେ ହେଇଯାଇଛି?
ଦେଖନ୍ତୁ, 15 ଦିନ ଆଗରୁ ବିକ୍ରି ହେଉଥିଲା 30 ଟଙ୍କା, ଏବେ ବିକ୍ରି ହେଉଛି 60 ଟଙ୍କା। ପିଆଜ ବଢ଼ିବା କାରଣ ହେଉଛି, ଆମେ ଯାହା ଭାବୁଛୁ, ପିଆଜ ଗୋଟେ ବର୍ଷରେ ତିନିଟା ବିଭକ୍ତ କରାଯାଏ। ଗୋଟେ ହେଉଛି ନୂଆ ପିଆଜ ବାହାରେ ଆମର ଓଡ଼ିଶାରେ ବଙ୍ଗମୁଣ୍ଡା, ଟିଟିଲାଗଡ଼, କଣ୍ଟାବାଞ୍ଜି। ଆଉ ଗୋଟେ ପିଆଜ ବାହାରେ ନାସିକରେ 3-4 ମାସ। ଆଉ ଗୋଟେ ପିଆଜ ବାହାରେ ଆନ୍ଧ୍ରା ଆଉ ବେଙ୍ଗଲୋରରେ। କିନ୍ତୁ ବେଙ୍ଗଲୋର ଆନ୍ଧ୍ରା ପିଆଜ ଖରାପ ହେଇଯିବାରୁ ନାସିକର ପିଆଜ ଯାହା ଷ୍ଟକ୍ ମାର୍କେଟ ଥାଏ ସେଟା କମ୍ ପରିମାଣରେ ଆସେ। ସେଥିପାଇଁ ପିଆଜର ଦର ଆକାଶ ଛୁଆଁ ହୁଏ। କିନ୍ତୁ ଆମ ସରକାର ଯଦି ଆମ ଯେଉଁ ପଶ୍ଚିମ ଓଡ଼ିଶାରେ ବଙ୍ଗୋମୁଣ୍ଡା, ଟିଟିଲାଗଡ଼, କଣ୍ଟାବାଞ୍ଜି ପିଆଜକେ ସୁରକ୍ଷିତ ଭାବରେ ରଖିଥାନ୍ତେ ବେଲେ ଏଇ ପିଆଜ ଦର ଏତେ ପରିମାଣରେ ଡବଲ ହୋଇନଥାନ୍ତା।
ଦେଖୁଥିଲେ ଯେଉଁ ବ୍ୟବସାୟୀ ଗୋଟିଏ କଥା ଯେଉଁ କହିଲେ, ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଛନ୍ତି ଯେ ରାଜ୍ୟ ସରକାର ଯଦି ଧ୍ୟାନ ଦିଅନ୍ତି, ବଲାଙ୍ଗୀରର କଥା ଯଦି କହିବା, ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼, ବଙ୍ଗୋମୁଣ୍ଡା ଅଞ୍ଚଳରେ ବ୍ୟାପକ ପରିମାଣରେ ପିଆଜ ଚାଷ କରାଯାଇଥାଏ। କିନ୍ତୁ ଏଠାରେ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ନାହିଁ, ଯାହାଫଳରେ ଅତି କମ୍ ମୂଲ୍ୟରେ ଅଭାବୀ ବିକ୍ରିର ଶିକାର ହୁଏ ଚାଷୀ ଏବଂ କମ୍ ମୂଲ୍ୟରେ ପିଆଜକୁ ବିକ୍ରି କରିଦିଏ ଏବଂ ଯାହାଫଳରେ ଏମିତି ଏକ ସମୟ ଆସେ ଯେଉଁଥିରେ କିଲୋ 60 ଟଙ୍କା ହେଇଯାଏ। ତ ଏହାକୁ ନେଇକି ସରକାର କିମ୍ବା ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ପିଆଜର ଦର ବଢ଼ି ଚାଲିଛି ଏବଂ ଏହାକୁ ନେଇକି ଗ୍ରାହକମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତ ବଲାଙ୍ଗୀର ଡେଲି ମାର୍କେଟ ଆମେ ବର୍ତ୍ତମାନ ଅଛୁ। ଡେଲି ମାର୍କେଟ ଯେଉଁ ଆସୋସିଏସନ ରହିଛି, ଆସୋସିଏସନର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ପିଆଜ ଦର ବଢ଼ିଯାଇଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ପିଆଜ ଦର ବଢ଼ିଯାଇଛି ଏଇଟା ଠିକ୍ ଭାଇ। ପିଆଜ ଦର ବଢ଼ିବା ଉପରେ ଆମର ବେପାରୀମାନଙ୍କର ନା ଦୋଷ ଅଛି ନା ଗୋଦାମ ବାଲାର ଦୋଷ ଅଛି। ପିଆଜ ଦରଟା ଆକ୍ଚୁଆଲି ଉପର ଆଡ଼ୁ ଏକା ପିଆଜ ଦରଟା ବଢ଼ିଛି। ତ ସେଥିରେ ବଲାଙ୍ଗୀରର ନା ଗୋଦାମ ବାଲାର ନା ରିଟେଲ ବିକ୍ରେତା ଏମାନଙ୍କର କିଛି ଦୋଷ ନାହିଁ।
କିନ୍ତୁ ଗୋଟେ କଥା ଯଦି କହିବା, ବଲାଙ୍ଗୀର ଜିଲ୍ଲାରେ ଯେଉଁ ଚାଷ ହେଉଛି ପିଆଜ ଚାଷ, ତାକୁ ଯଦି କୋଲ୍ଡ ଷ୍ଟୋରେଜ କରି ରଖାଯାଆନ୍ତା ତାହେଲେ ଟିକେ ମୂଲ୍ୟ କମି ପାରନ୍ତା ବୋଲି ଭାବୁଛନ୍ତି କି ଆପଣ?
ହଁ, ଏବେ ସେ ସତ କଥା। ଯଦି ଆଧୁନିକ, ବର୍ତ୍ତମାନ ତ ସବୁଆଡ଼େ ଆଧୁନିକ ପ୍ରଣାଳୀ ଉପରେ କୃଷି ଉପରେ କାର୍ଯ୍ୟ ଚାଲିଛି, ଯଦି ସେମିତି କିଛି ବ୍ୟବସ୍ଥା ହୁଅନ୍ତା କିଛି ସୁବିଧା ଗ୍ରାହକମାନେ ପାଇପାରନ୍ତେ।
ଦେଖନ୍ତୁ, ଯାହା ବ୍ୟବସାୟୀମାନେ ମଧ୍ୟ କହୁଛନ୍ତି ଯେ କୋଲ୍ଡ ଷ୍ଟୋରେଜର ଯଦି ବ୍ୟବସ୍ଥା ହେଇଥିଲେ ଏମିତି ଅବସ୍ଥା ହୁଅନ୍ତା ନାହିଁ। କିନ୍ତୁ ମଧ୍ୟବିତ୍ତମାନଙ୍କ କଥା କୁହନ୍ତୁ, ଗରିବମାନଙ୍କ କଥା କୁହନ୍ତୁ, ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି, ଯେହେତୁ ପିଆଜ କିଲୋ ଏବେ 60 ଟଙ୍କା। ଆଉ ଯାହା ବ୍ୟବସାୟୀମାନେ ଯାହା କହୁଥିଲେ, ଗୋଦାମକୁ ଯେତେବେଳେ ଯାଉଛନ୍ତି, ଗୋଦାମରେ ଏମାନଙ୍କୁ କୁହାଯାଉଛି ଆଗକୁ ଆହୁରି ମୂଲ୍ୟ ବଢ଼ିବ। ଆଉ ଜଣେ ଗ୍ରାହକ ମଧ୍ୟ ଅଛନ୍ତି। ଆଜ୍ଞା, ଏ ଯେଉଁ ପିଆଜ ମୂଲ୍ୟ 60 ଟଙ୍କା ହେଇଯାଇଛି, କେତେ ବାଧୁଛି ଆପଣଙ୍କୁ?
ନାଇଁ କହୁନ ଆଜ୍ଞା, ଯେତେ ଦରମା ସରକାର ଦେଲେ ବି ନେଇ ଅଟେ। 50-55 ଟଙ୍କା ପିଆଜ ରେଟ୍ ହେଲାନ, ଆର୍ କାଣା କହିବେ ଆର୍।
ବାକି ଯାହା ହଉ ନ ହଉ, ପିଆଜ କେତେ ଜରୁରୀ?
ପିଆଜ ତ ନିହାତି ଜରୁରୀ ନା, ଜଣେ ଭୁକା ମଲେ ବି ଖାଇବା ପିଆଜଟା, ବୁଝିଲେ କି ନାଇଁ?
ମୂଲ୍ୟ 60।
ହଁ।
କ'ଣ ଅନୁରୋଧ କରିବେ ସରକାରଙ୍କୁ?
ସରକାରକେ ଯେନ୍ ଷ୍ଟକ୍ରେ ରଖିଛନ୍ ଗୋଦାମ ମାନକୁ, ସେଟାକେ ସିଜ୍ ଫିଜ୍ କରି କରି ସରକାର ପବ୍ଲିକକେ ଭଲ୍ କରି ଠିକ୍ ରେଟ୍ରେ ଦେବେ, ସେଟା ଟିକେ ଅନୁରୋଧ କର୍ମା ଆରୁ।
ଦେଖୁଥିଲେ, ଗ୍ରାହକ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ପିଆଜ ମୂଲ୍ୟ କେମିତି କମିବ ସେ ଉପରେ ପଦକ୍ଷେପ ନେବା ପାଇଁ। ବଲାଙ୍ଗୀର ଡେଲି ମାର୍କେଟରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।